କ୍ୟାନ୍ସର ନୋ ଆନ୍ସର ବୋଲି ଅନେକଙ୍କ ମନରେ ଧାରଣା ରହିଛି। ହେଲେ ପ୍ରାଥମିକ ସ୍ତରରେ ଏହା ଚିହ୍ନଟ ହୋଇପାରିଲେ ଉପଯୁକ୍ତ ଚିକିତ୍ସା କରାଇ କେତେକ କ୍ଷେତ୍ରରେ କ୍ୟାନ୍ସରରୁ ଆରୋଗ୍ୟ ମିଳିବାର ଉଦାହରଣ ମଧ୍ୟ ରହିଛି। ହେଲେ ଏହା ଯଦି ଗୁରୁତର ଅବସ୍ଥାରେ ଚିହ୍ନଟ କରାଯାଏ, ତେବେ ଏହା ଅକାଳରେ ମୃତ୍ୟୁକୁ ଡାକିଆଣେ। ଆଜିକାଲି ବ୍ଲଡ କ୍ୟାନ୍ସର ବା ରକ୍ତ କର୍କଟ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାର କାରଣ ସମ୍ପର୍କରେ ଆମେ ନିଶ୍ଚୟ ଅବଗତ ହେବା ଆବଶ୍ୟକ। ଏହି ରୋଗରେ ଆକ୍ରାନ୍ତ ହେଲେ ପ୍ରଥମେ ଜ୍ୱର ଲାଗିଥାଏ, ଏନେମିଆ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଅଳ୍ପ କାମ କରିବା ପରେ ହାଲିଆ ଲାଗିଥାଏ। ଅଧିକାଂଶ ସମୟରେ ଶରୀର ଦୁର୍ବଳ ଅନୁଭବ ହୋଇଥାଏ। ଗଳା କିମ୍ବା କାଖ ତଳ ହାଲୁକା ଦରଜ ଅନୁଭୂତ ହୋଇଥାଏ। ଛାତିରେ ଜ୍ୱଳନ ହୋଇଥାଏ। ଶରୀରରେ ହାଲକା ଆଘାତ ଲାଗିବା ମାତ୍ରେ ରକ୍ତକ୍ଷରଣ ହୋଇଥାଏ। କେବଳ ନାକରୁ ନୁହେଁ, ପରିସ୍ରା କରିବା ସମୟରେ ମଧ୍ୟ ରକ୍ତ ପଡ଼ିଥାଏ। ଭୋକ କମ୍ ଲାଗିଥାଏ। ତା ସହିତ ହଠାତ୍ ଓଜନ କମି କମି ଯାଇଥାଏ। ତେବେ ବ୍ଲଡ କ୍ୟାନ୍ସରର ଅନ୍ୟ ପ୍ରମୁଖ ଲକ୍ଷଣଗୁଡ଼ିକ ହେଲା ଶରୀରରେ ଇନଫେକ୍ସନ ଲାଗି ରହିଥାଏ। ଯଦି ଆପଣଙ୍କ ଶରୀରରେ ବାରମ୍ବାର ଇନଫେକ୍ସନ ଲାଗି ରହୁଛି, ତେବେ ବିଳମ୍ବ ନ କରି ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଅସ୍ଥିରେ ଏବଂ ଗଳଗଣ୍ଡିରେ ଦରଜ ଅନୁଭୂତ ହେବା ମାତ୍ରେ ଅଭିଜ୍ଞ କ୍ୟାନ୍ସର ବିଶେଷଜ୍ଞଙ୍କ ନିକଟକୁ ଯାଇ ପରାମର୍ଶ କରିବାକୁ ଭୁଲନ୍ତୁ ନାହିଁ।